କଣ?
ଇଏ କ'ଣ ଶ୍ରାଦ୍ଧରେ ଲାଗିବ ଭୋଗ?
ଠାକୁର ପୂଜା ହେବେ, ଶ୍ରାଦ୍ଧରେ ଲାଗିବ।
ହଁ, ଯା ହଉ।
ଆଉ ସମସ୍ତ ଏଇ ପୁଅ ଭୋଗ ହଁ।
ବର୍ଷା ମାନେ ବାହାରେ କି ବର୍ଷା ଲୋ ମା! କୋଉଟା କପା ହେଲା? ହଁ, ଯେ କୋଉଠି ମାଡ଼ ହେଇଯାଇଥିବ ଆଉ। ମଉଳ ଶ୍ରାଦ୍ଧ ନାଇଁ?
ଭଗବାନ ବିଷ୍ଣୁ ମାଧବ ମାଧବ ମାଧବ।
ବାପା ଏଠି କ'ଣ କରୁଛି?
କେତେଟା ପିଢା ନା ଧରିବି ନା? ହଁ। ମା ବାପ କେହି ନାହାନ୍ତି। ମାର ବା ବର୍ଷିକିଆ ହେଇନି, ଏଇ ବା ମେ ମାସ ଏଇ।
କାହାର? ବୁଢ଼ୀ ମାର ବର୍ଷିକିଆ ହେଇନି? ଓ ଆଇର।
ଆଁ? ହଁ, ବାପାଙ୍କର ବା 5-6 ବର୍ଷ ହେଲାଣି। ମାର ବର୍ଷିକିଆ ହେଇନି। କଣ?
ଇଏ କ'ଣ ଶ୍ରାଦ୍ଧରେ ଲାଗିବ ଭୋଗ?
ଠାକୁର ପୂଜା ହେବେ, ଶ୍ରାଦ୍ଧରେ ଲାଗିବ।
ହଁ, ଯା ହଉ।
ତାଙ୍କ ବାପ ନା ପାର୍ବତୀ। ଭାଗବତ ବାପ ନା ପାର୍ବତୀ।
ଭାଗବତ
ପାର୍ବତୀ।
ଆପଣ
ଭଗବାନ।
ଭଗବାନ
ଭଗବାନ।
ଆପଣ ଆସିବ ଆଉ ଆପଣ ଜାଣେ ଆପଣ ଆଉ
ସେଟା ମିଶିନି ଭୋଗ ନା, ସେଇ ଗୋଳେଇବା ପାଇଁ ଅଳ୍ପ ଅଳ୍ପ କାଟିଦେବି। ସେଟା ସବୁ ମିଶିନି ଗୋଳେଇବା।
ମିଶିନା ସେ ଠାକୁର ଆଣା ସେ ଲାଷ୍ଟ ରଖିଦିଅନ୍ତି ମିଶିନି କଣ ଅଛି?
ଦେଖିଲେ କେତେଟା ଜାଗା ହେଲା, ଆଉ ଦେବି?
ଆଉ ଯାହା କହୁଛ କଣ?
ଆଉ ଗୋଟେ ଦେବି?
ହୁଁ। ସେ କାଳିଆ ପକେଇଲେ।
ବାପା।
ଯେ ମତେ କୁହନ୍ତୁ ଭୋଗ ଲଗେଇ। ଆଉ ପଞ୍ଚାମୃତ, ତାପରେ ଏଟା ଟିକେ ପକେଇବ। ଆଉ ସମସ୍ତ ପୁଣ୍ୟାଂ କୌଲସ୍ୟ ଦେବ କୃଷ୍ଣାୟ ମାତାମହୀ ମାତାମହୀ ମାତା ମାତା ପୁଣ୍ୟଦେବୀ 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 ହାରେ ପୁଣ୍ୟଦେବୀ ହାରେ। ଆଉ ସମସ୍ତ ଏଇ ପୁଅ ଭୋଗ ହଁ।
ହଁ।
ହଁ, ତାପରେ ତ ବାପ ଗୋଲ କୃଷ୍ଣ କ୍ଷେତ୍ର ଦରକାର।
ସୁନା, ଦେଖିବ ଏଇଠି କ'ଣ ଚାଲିଛି, ହୁଲୁ ହୁଲୁ ହଉଛି। ବାପା ଏଠି ଅଛି, ମା ଅଛି।
ମୋ
କଣ ଚାଲିଛି?
ଠିକ ଅଛି। ପାଣି କୋଉଠି ପଡ଼ିବ?
ଆଉ ବର୍ଷା ଚୁଲି ତ ଲଗେଇ ହବନି। ଆଉ କ'ଣ ଆଜି ରୋଷେଇ କରିବା ଦେଖିବା, ଦହି ତରକାରୀ ଟିକେ କରିଦେବା, ଆଳୁ ଭର୍ତ୍ତା ଟିକେ କରିଦେବା ନହେଲେ। ଆଉ କିଛି ତ କରିଲା ବେଳେ ଦେଖା ହଉଛି।
ଆଚ୍ଛା, ଦହି ତରକାରୀ ତୁ ଆଗରୁ ଜାଣିଥିଲୁ କେବେ? ଆଁ?
ଆଗରୁ ତ ମୁଁ ଦହି ତରକାରୀ ଜାଣିନଥିଲି କେମିତି କରନ୍ତି, ଖାଇବା ବି ଜାଣିନଥିଲି ଟେଷ୍ଟ ତାର। ଏଇଠିକି ଆସିଲା ପରେ ମାଆଙ୍କ ଠାରୁ ମୁଁ ଶିଖିଛି ଦହି ତରକାରୀ କେମିତି ହୁଏ।
କ'ଣ କହୁଥିଲୁ ସୁନପୁରୀ?
ବୁଲୁନୁ, ତମକୁ କଣ ଶୀତ ଲାଗୁଛି କି? ବୁଲୁନୁକୁ ଶୀତ ଲାଗୁଛି।
ଆଚ୍ଛା।
ମନକୁ ଶୀତ ଲାଗୁଛି।
ବର୍ଷା ମାନେ ବାହାରେ କି ବର୍ଷା ହେଲା ମା! କୋଉଟା ମୋ ପାହାଡ଼? ହାଁ, ଯେ କୋଉଠି ମାଡ଼ ହେଇଯାଇଥିବ ଆଉ। ସେଇଆ ହେଇଛି ତାହେଲେ। ବାପା, କ'ଣ କରିବା କହିଲ? ଯୋଉ ବାଡ଼ ବାଡ଼ା ନଇଁ ଯାଇଛି, ତାକୁ କରିଦେବା ନା?
ହଁ।
ହଁ।
ବର୍ଷା ଛାଡ଼ୁ।
ବର୍ଷା ଛାଡ଼ିଲେ ନା ତ। କ'ଣ ଦେଖୁଛ ଏଠି? ଅମୃତଭଣ୍ଡା ଗଛଟା ଭାଙ୍ଗିଗଲା ଏଇ। କଦଳୀ ଗଛ ବି ଭାଙ୍ଗିଗଲା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। କ'ଣ କହୁଛି ସିଏ?
ମମି ବାଡ଼ଉଛି, କଣ କହୁଛି ଆଉ ବାଜିଲା।
ବାଇଗଣ ତ ନାହିଁ, ଦହି ତରକାରୀ କ'ଣ ଖାଲି ବୋଇତାଳୁ।
କଣ କରିବା?
ଯେ ସେ ଯାହା ଅଛି ସେଇଆକୁ ମିଶେଇକି କରିଦେ। ଆଉ ବାହାରେ ଆଉ ଯାଇ ହେବନି, ବର୍ଷା ପ୍ରବଣ ପ୍ରବଳ।
ବହୁତ ଜୋରେ ପବନ ହଉଛି, ଯାହା ଅଛି ସେଇଆ କରି ଆଜି କାମ ଚଳେଇଦେବା।
ବେ, ରୋଷେଇ କରିହବ ନା ଏଠି?
ଦେଖୁନୁ କ'ଣ ହେଇଛି ଏଇଟା, ସବୁ ଉଡ଼େଇ ଆଡ଼େଇ ପକେଇଲାଣି। ଚୁଲି ଆଜି ଲଗେଇ ହବ କି ନାହିଁ ଭାତଟା?
ଏ ଚୁଲି ଫୁଲି ଉଦା ହେଇଗଲାଣି ସବୁ।
ସବୁ ଓଦା। ଭାତ ବସେଇ ହବ କି ନାହିଁ, ଚୁଲି ଲାଗିପାରିବ କି ନାହିଁ, ଦେଖିବା କ'ଣ କରିବା। ଆଜି ତ ଭଳିଆ ପବନ ହଉଛି।
ସୁନା, ତୁ ଘରକୁ ପଳା। ସୁନା, ତୁ ଘରକୁ ପଳା, ଘରକୁ ପଳା, ଘରକୁ ପଳା।
ଲଗେଇ ହବ ନା ଆଜି?
ହଁ, ଲଗେଇ ହବ।
ଲଗେଇ ହବ ନାହିଁ କି ଜାଣି, ପବନ ତ।
ପବନ ତ ଜୋର ଦଉଛି।
ମୁଁ ହାତରେ ପାଣି, ହାଣ୍ଡି ପାଣି, ଚାଉଳ ଫାଉଳ ପକେଇ ଦଉଛି। ଦେଖିବା ବସିକି ସେଗୁଡ଼ା ଯଦି କିଛି ରଖିକି ଲଗେଇ ହବ। ପବନ ତ ଜୋର ହଉଛି, ନିଆଁ ଧରିବ।
ଦେ, ପୁରୀ ଦେଇକି ପୁରା ହାଣ୍ଡିଆ କରିଦେ, କରିଦେଇ ପଳେଇ ଆଣି ଛାଡ଼ିକି। ସିଧା ହେଇନି ହାଣ୍ଡିଟା। ଛାଣିକି ଛାଣିକି ଡେଡ଼ିଆ ହେଇଛି। ହଁ, ସେଇଠି। ହଁ, ବାସ୍, ଢାଙ୍କିଦେ ପୁରା, ଡିକିଏ କରିଦେ। ସେରେ ଚାଉଳ ଡିକିଏ କରିଦେ ପୁରା। ଖାଲି ଥରେ ଲାଗିଗଲା କତରୁ କେମିତି ଯାହା ହୁଅନ୍ତା।
ଥରେ ଚୁଲି ଲାଗିଗଲେ ଆଉ କିଛି ଅସୁବିଧା ନାହିଁ।
ଭାତ ବସିଗଲା ଫାଇନାଲ।
ଭାତ ଚୁଲି ଲାଗିବ କି ନାହିଁ ଜଣା ନାହିଁ। ଭାତ ଚାଉଳ ପକେଇ ଦେଇଛି।
କମି ଯାଉ ଟିକେ ଏତେ। ଭାତ ଗୁଡ଼ା କେତେ ଏଠି ରାନ୍ଧିବ? ଗାଇକି ଗଲି କୁଣ୍ଡା ଗଣ୍ଡା କେମିତି ଗରମ କରିବି? ନଗଲେ ସେ ଥଣ୍ଡା ପାଣି ଲଗେଇ ହେମଳ ଖାଇବେ ନା ଥଣ୍ଡା ଗଣ୍ଡାଟା। ଭାତଟା ହେଲେ ନିଆଁ ପଡ଼ିଯିବ ନା। ତା ତରକାରୀ ପତ୍ର କରୁ, ମୁଁ ତତେ କ୍ଷୀର ବସେଇଦେବି। ଗ୍ୟାସ୍ ବୁଝିଦେଲେ କ୍ଷୀର ବସେଇଦେବି।
ସୁନା, ଇଆଡ଼େ ପଳେଇଆ।
ବାପା, କୁଆଡ଼େ ଯାଉଛ ଛତା ନେଇକି? କ'ଣ ଆଇଟମ୍ ହେଉଛି ଆଜି? ବଡ଼ି ଭାଜୁଛ ନା କ'ଣ?
ଏଇ ବଡ଼ି ଟିକେ ଭାଜୁଛି। ଆଉ ତ ବେଶୀ କିଛି ଆଇଟମ୍ ଆଜି ହେଇପାରିବନି। ଆଜି ବର୍ଷାରେ କିଛି କରି ହେଉନି, ବାହାରେ ଚୁଲି ଲଗେଇ ହେଉନି। ଗାଈ ଲଗେଇ ଲାଗେଇ ଦେଇକି ବହୁତ କଷ୍ଟର ଭାତ ଏଠି ବସିଛି। ଗାଈ ଖାଇବେ କେମିତି, ତାଙ୍କ ପାଇଁ ଚୁଲି ଲଗା ହେଇଛି। ଏଇଠି ଭାତ ହେଲା ପରେ ଗାଈଙ୍କ ପାଇଁ ରନ୍ଧା ହେବ। ଆଉ ଗ୍ୟାସରେ ଏଠି ତରକାରୀ ପତ୍ର କରିଦେବା ଆଉ।
ଆଚ୍ଛା, ହଉ, ଠିକ୍ ଅଛି।